ଯା ମାମା, ତୁ ଶୋଇ ପଡ଼େ, ମୋ ନିଦ ନେଇ ମୁଁ ଆଉ ଜମା ପାରୁନାହିଁ। ତାକୁ କିଏ ନିଅ ଟିକେ ଶୁଆଇ ଦିଅରେ। ତମେ ଶୁଆଇ ଦଉନ ଟିକେ। କହୁନ କଣ? କ୍ୟାମେରା ସେପଟେ ଅଛି ବୋଲି କିଛି କହିବନି? କହୁନ, ହସୁଛ। ଶୋଇଯା ମାମା ଲୋ।
ଶୋଇଯା ବାବା, ଶୋଇଯା ବାବା।
ଶୋଇଯା ମାମା, ଶୋଇଯା ମାମା ତ ଏଇନା, ଶୋଇଯା ମାମୁଁ ଲୋ। ଶୋଇପଡ଼। ନିଦ ମାଉସୀ ଦେ ଆଉଁସି। ଆମ ପିଲାବେଳେ ମୁଁ ବୋଉକୁ ପଚାରିଥିଲି, ବୋଉ, ମୁଁ ଏମିତି କହୁଥିଲି ଶୋଇବା ପାଇଁ। ବୋଉ କହିଲା, ତମେମାନେ ସବୁ ସନ୍ଧ୍ୟାବେଳେ ଶୁଅ, ସକାଳେ ଉଠ। ବଟ୍ ଇଏ ଅଲଗା ପ୍ରକାର ସବୁ ଆଜିକାଲି ଛୁଆ, ସେ ଶୋଇବା ପାଇଁ ବହୁତ ହଇରାଣ କରୁଛନ୍ତି। ଏଠି ଦେଖ, ତମେ ମୋ ଭିଡ଼ିଓ କରି କରି ତମକୁ ନିଦ ଆସୁଛି, କାହିଁକିନା ତମ ନିଦ କଥା ମନେ ପଡ଼ିଗଲା। ସତରେ ଭାରି କଷ୍ଟ ଛୁଆକୁ ଶୁଆଇବା। ଏ ଗୋଟେ ଝୁଲି ଝୁଲି ଶୋଇବ। ବୁଲାବୁଲି, କିଏ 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 ମାଇଲା ଲୋ, କିଏ ଗାଳି କଲା, କାହା ବଲିଗଲା ରୁଷି, ଆଣି ପାନିଆ ମାରିବା ଅଙ୍କୁଣି ଦାଣ୍ଡ ଦୁଆରରେ। ଏଇଟା ମୋ ବୋଉ ଶିଖେଇଛି। ମୋ ବୋଉକୁ ତା ବୋଉ ଶିଖେଇଥିଲା, ମୋ ବୋଉ ମତେ ଶିଖେଇଛି। ଝୁପୁଡୁ ମୂଷାଟା ଝୁବୁଡୁ କରିଲା, ଧନୁକୁ ମୋର ବୁଲେଇ ସେ ନେଲା। ମତେ ନିଦ ଲାଗିଲାଣି। ପ୍ଲିଜ୍ ତମେ ଟିକେ ତାକୁ ଶୁଆ। ତମେ ଗୋଟେ ମାନେ ଶିଖି ଯାଉନ ତାକୁ ଶୋଇବାକୁ, ମୁଁ ପୁରା ପୁରା ରିଲାକ୍ସ ହେଇଯିବି। ହଁ, ଡାଡି ଡାଡି ଡାକିବ ଛୁଆ, କିନ୍ତୁ ମାମା ତାକୁ ଶୁଆଇବ। ନାଇଁ ନାଇଁ, ଛାଡ଼, ମୁଁ ତାକୁ ଶୁଆଇବି। ରାଧା ରାଧା ରାଧା। ରାଧା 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 ରାଧା, ହେ ରାଧା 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 ରାଧା। ଶୋଇପଡ଼, ମା ରାଧାଙ୍କୁ ସ୍ମରଣ କରି ଶୋଇପଡ଼। ହୁଁ, ତମର ଏଠି କ'ଣ କାମ? ଆଁ, ତମର ଏଠି କ'ଣ କାମ କୁହ? ବାବୁଲ, ଗୁଗୁଲ, ତମର ଏଠି କ'ଣ କାମ ମତେ କୁହ, କୁହ। ତମେ ଯାଅ, ବାହାରକୁ ଯାଅ। ତମର ଏଠି କିଛି କାମ ନାହିଁ, ଯାଅ। ସେଥିରେ ଲାଗନି, ସେଥିରେ ଗଛ ରଖିଦବା, ମୁଁ ଆଣିଛି। ଗୁଗୁଲି, ଏ ଗୁଗୁଲି, ପ୍ରଥମେଶ, ତମେ କ'ଣ କଥା ମାନୁନ? ଯାଅ, ଚାଲ। ତମେ କ'ଣ କଥା ମାନୁନ? ଆଜି ଆମର କ'ଣ ଆସିଛି? ପ୍ରଥମେଶ ଦେଖି ଖୁସି ହଉଛି। ପାପା ଖୋଲୁଛନ୍ତି, ସରି, ତାର ଡ୍ୟାଡି ଡାକୁଛି ନା ପାପା ଡାକୁଛି। ଆମେ ତାକୁ ପାପା ଶିଖିଲୁ, ସେ ଡାକୁଛି ଡ୍ୟାଡି। पापा मेरे पापा, चंदा ने पूछा तारों से। କେମିତି ତାଳି ମାରୁଛି ଦେଖୁନ। Order running. ଟିଟା ଗୁଟୁ, କ'ଣ ମଗେଇଛ? ପ୍ରଥମେଶ ବି ମଗାଇଛି, ସିଏ ବି ଖାଇବ। ଓ, କ୍ୟାମେରାଟା ନା, ମୋତେ ଆଉ ଗୋଟେ ଫୋନ୍ ଦରକାର। ନ ହଉ ହଉ, କାହିଁକିନା ମୋର ଏଥିରେ ମୁଁ ଆଉ ଇଏ କରିପାରୁନି। ଓକେ, କ'ଣ ଖାଇଲ? ଓକେ, ଆଜି ବହୁତ ଇଚ୍ଛା ହେଲା ବାହାରୁ ମଗେଇ ଖାଇବାକୁ, କାହିଁକି ନା ଆଜି ମୁଁ ବହୁତ କାମ କରିଛି। ମୋ ସ୍ୱାମୀ କହିଲେ କି ତମେ ଏତେ କାମ କରିଥିବାରୁ ତମ ଚକରେ ମୁଁ ବି ଖାଇବି। Papa, love you papa. Wow, Prathamesh, what is this? ଗୋଟେ ପ୍ଲେଟ୍ ଆଣୁଛି, କାହିଁକିନା ସେ ଯୋଉ ଖାଆନ୍ତି। ଏକ ନାଇଁ, ଟଚ୍ ତାକୁ କିଛି ତା ପାଖରେ ଖୋଲନି। ସେ ମାନେ ଦେଖୁଛ ତ ପୁରା କେମିତିଆ। ଧନ, ଖାଲି ଦେଖ। ଆଁ ଆମେ ଦେଲେ ଘୋଡ଼େଇ ଦେଲୁ। ଏ ବାବା, କି ବୁଦ୍ଧି! ଯାହା ତ ବାପା ଯେମିତି ଖୋଲୁଛନ୍ତି ନା, ତାଙ୍କୁ ଗୋଟେ ଆୱାର୍ଡ଼ ମିଳିବା କଥା। ଏଇଟା ହଉଛି, ଏଇ ଦେଖ ଦେଖ, ମିଶେଇ ଦେଲା, ମିଶେଇ ଦେଲା। ପ୍ଲେଟ୍ ଆଣେ, ସୁଟିଂ କରିଦେଇକି ପ୍ଲେଟ୍ ଆଣେ, ତାପରେ ଆମେ ହାମୁ କରିବା। ଏଇଟା ପନିର, ପନିର ଟିକ୍କା। ଏଇଟା କ'ଣ?
ଏଟା ଭେଜ୍ କଟଲେଟ୍ ଆଉ ଏଟା
ଓ, ଏଇଟା ଯୋଉ ଇଏ ଆମର, ଏଇଟା ପାଇନାପଲ୍। ଆଚ୍ଛା, ଓକେ। ଏଇଟା ଭେଜ୍ କଟଲେଟ୍। ସିଏ ବି ଖାଇଲାଣି ନେଇକି, ପ୍ରଥମେଶ ବି ନେଇ ଖାଉଛି। ୱାଓ, ଦି ଜଣ ଦିଆକ ଖାଉଛ, ମୁଁ ଏକା ବସିଛି। ମୋ ପୁଅ ହାତରେ ଖାଇବା ଶିଖିଗଲାଣି ଆଉ। ହଉ ହଉ, ମୁଁ ଯାଉଛି ଖାଏ। ତମେମାନେ ଖାଉଛ, ମତେ ଭୋକ ହେଲାଣି ଦେଖିକି। ତାକୁ ସେଇଠି ହଁ ଦିଅ ଟିକେ। ହଁ, ସୁଇଟ୍ କର୍ନ ଦିଅ। କ'ଣ ହେଲା କହୁନୁ? ହଁ, ମାନେ ଏବେ ମୁଁ ଏଗୁଡ଼ା ସବୁ ଝାଡ଼ିଲି, ଏ ବାପ ପୁଅ ମିଶିକି ପୁଣି ସବୁ ଆଳିଆ ମାଳିଆ କରିଥିଲେ। ସେଥିପାଇଁ ମୁଁ ରୁମ୍ ଭିତରକୁ ସେମାନଙ୍କୁ ଛାଡ଼େନି। ଏଇଠି ମୁଁ କହିଲି, ଯାହା କରିବ ଏଇଠି ଦୁର୍ଧ୍ୱଂସ କର। ମୋତେ ଏତେ କାମ କରିବାକୁ ପଡ଼ୁଛି, ମୁଁ ଜାଣୁଛି। କାହିଁ ପ୍ରଥମେ ସେମିତି ହେଉଛ ବାବା? ଡାଡି, ଡାଡି ଘର ଭିତରେ। ଡାଡି କାହାନ୍ତି? Daddy, where is daddy? Phone ଛଡ଼େଇବନି, ବାସ୍ ରହିଯା, ମୁଁ ଭିଡ଼ିଓ କରୁଛି ବୋଧେ। ହଉ ଆସ। ମୋର ପବନ ଟିକେ ହେଇଛି ମୋ ଗୋଡ଼ରେ, ଏଇ ଗୋଡ଼ରେ ପାଦରେ କେମିତି ଗୋଟେ ହେଇଯାଇଛି, ମୁଁ ଚାଲିପାରୁନି। ତ ମୋର ଆଜି ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ଆଜି ମୁଁ କିଛି ବ୍ଲଗ୍ ପକେଇନି, ଆଜି ଆମର ବ୍ଲଗ୍ କିଛି ବି ପକେଇନି, କାହିଁକିନା ମୁଁ ଆଜି ସେ ଘର ଭିତରେ ସେ କବର୍ଡ଼ ଗୁଡ଼ାକ ସବୁ ସଫା କରୁଥିଲି। ଦ୍ୱିପହରେ ଖାଇସାରିକି ସଫା କଲି, କାହିଁକିନା ମୁଁ ଦ୍ୱିପହରେ ଖାଇସାରିକି। ଚୁପ୍, ସବୁବେଳେ ଗାଁ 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 ହେଉଛୁ, ଗାଁ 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 ହେଉଛୁ। ଆମ ଯାଇକି ଗେଲ କରୁଛୁ ଲୁ ପୁପଲୁ ପୁପଲୁ କହୁନୁ, ଗେଲ କରିଦେଲୁ। ବାସ୍ ସେତିକି। ଫୁଲିଆ ରାଧେ ରାଧେ କରିଦେ। ରାଧା ରାଧା ରାଧେ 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 ରାଧେ। କଣ ନେଲା ଲୁ ବୋଲ। ହାତ ଯୋଡ଼ି କରିବ ନା ତାଳି ମାରିକି। ରାଧା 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 ରାଧା, ହାତ ତାଳି ମାରି କର, ସେମିତି ନୁହଁ। ତ ମୁଁ ଭାବୁଛି ବ୍ଲଗ ମୁଁ କ'ଣ କରିବି, ବ୍ଲଗର ହବ ଆଉ। ଆରେ ରହୁନୁ, ବ୍ଲଗ କରିଦଉନି ମୋତେ ଗୋଟେ। ତ ମୁଁ ଭାବୁଛି ଆଉ ଗୋଟେ ଫୋନ୍ ଆଣିବି, କାହିଁକିନା ମୋର ଫ୍ରଣ୍ଟ କ୍ୟାମେରାଟା ଖରାପ ହେଇଯାଇଛି। ଆଉ ସଜାଡ଼ି ସଜାଡ଼ି କିଛି ଲାଭ ନାହିଁ, ଏମିତିରେ ଆମେ ସଜାଡ଼ିକି ଡବଲ୍ ପଇସା ଖର୍ଚ୍ଚ ହେଇସାରିଲାଣି। ଭାବୁଛି ଆଣିବି, ବଟ୍ ଏବେ ଆଣିବିନି, ଠିକ୍ ଆଉ ମାସେ ଦେଢ଼ ମାସ ଯାଉ ଆଣିବା। ଆଉ ତ ଭଲ ଫୋନ୍ ଆଣିବାକୁ ବି ଡର ଲାଗୁଛି, ଆଉ ମାନେ ମୁଁ ମାନେ କନଫ୍ୟୁଜ୍ ହେଉଛି କି ମୁଁ ଭଲ ଫୋନ୍ ଆଣିବି କି ନର୍ମାଲ୍ ଏମିତି ଗୋଟେ ସୁଟିଂ କରିବା ପାଇଁ ନେଇ ଆସିବି। ଏଇଟା ମୁଁ ସୁଟିଂ କରିବା ପାଇଁ ଆଣିଥିଲି, ଏଇଟା ବି ଗଳି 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 ଗଳି, ଏଠି ପକ ସେଠି ପକ, ମାନେ ତାର ଅବସ୍ଥା ପୁରା ଖରାପ ହେଇଯାଉଛି ସେମିତି। ପ୍ରଥମେଶ କିନ୍ତୁ ଫୋନ୍ ଧରିକି ଖୋଲିକି ୟୁଜ୍ କରିବା ସେଗୁଡ଼ା କିଛି ଆମେ ତାକୁ ଦେଉନୁ, ବଟ୍ ଆମେ ଯଦି କେଉଁଠି ଥୋଇ ଦେଇଛୁ, ସେ ଫୋନ୍ଟା ନେଇଯାଉଛି, ଏମିତି ଫଟୋ ଦେଉଛି, ସେଠି କରିଦେଇ ଦେଉଛି, ଏମିତି କରୁଛି। ତ ସେଇଥିପାଇଁ ତ ଭାବୁଛି କି ଭଲ ଫୋନ୍ ଆଣିବି କି ନର୍ମାଲ୍ ସେଟ୍ ଆଣିବି, ଖାଲି ଯେଉଁ ଯାହାର କ୍ୟାମେରା କ୍ୱାଲିଟି ଭଲ ଥିବ ଆଉ ସୁଟିଂ ଫୁଟିଂ ଭଲ କରି ହେଉଥିବ ସେଇଟା। କାହିଁକିନା ମୋର ଦୁଇଟା ଫୋନ୍ ଏମିତି ଥୁଆ ହେଇଛି, ବଟ୍ ସଜାଡ଼ି ଦେଇଛି, ବଟ୍ ଥୁଆ ହେଇଛି, ସେଇଟା ମୁଁ ୟୁଜ୍ ବି କରିପାରୁନି। ଏଇ ଫୋନ୍ଟାରେ ଚାଲିଛି।
ତ ଏଇଆ ରହିଲା। ଆଜି ମୁଁ ଦ୍ୱିପହରେ ଟିକେ ଖାଇକି କାମ କଲି କଲି କଲି, ସେ ଘର କବର୍ଡ଼ ଦୁଇଟା ଯାକ ସବୁ କାଢ଼ି କୁଢ଼ି ସଫା କଲାବେଳକୁ ମୋତେ ଏତେ ଥକା ଲାଗୁଛି, ମୋ ମୁଣ୍ଡ ବି ବିନ୍ଧା ହେଉଛି। ତାପରେ ପୁରା ସାଇଜ ସୁଜା କଲି, କାହିଁକିନା କବର୍ଡ଼ ଭିତରୁ ଯେଉଁଗୁଡ଼ାକ ଆମେ ୟୁଜ୍ କରୁନୁ, ଯେଉଁ ଡ୍ରେସ୍ ପତ୍ର, ତାକୁ ମୁଁ କାଢ଼ିକି ଫୋପାଡ଼ି ଦେଲି, ମାନେ ବାହାରେ ରଖିଦେଲି, ଯଦି କିଏ ଦରକାର ହେବ ନେବ, ଯେଉଁ କାମ କରିବାକୁ ଆସୁଛନ୍ତି, ନହେଲେ ନାହିଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି, କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ମୁଣ୍ଡ ବିନ୍ଧା ହେଲାଣି, ମାନେ ସକାଳୁ ମଣିଷ କାମ କରୁଛି କରୁଛି, ତାପରେ ସେ ଘର ଭିତରେ ତୋ କଥା ମୁଁ କହୁଛି କ'ଣ କରିଥିଲୁ। ଇଏ କ'ଣ କରୁଛି, ସବୁ ନେଇକି ଜିନିଷପତ୍ର ଖଟ ତଳେ, ଏଠି ତ ସୋଫା ତଳେ ଏମିତି ରଖୁଛି। କେତେ ମଣିଷ ଯେତେବେଳେ ସଫା କରୁଛି, ଡବଲ ପରିଶ୍ରମ କରିବା ପାଇଁ ପଡ଼ୁଛି। ସିଏ କହୁଛି କି ମୁଁ ତ ବ୍ଲଗ୍ର ଗୋଟେ ପାର୍ଟ, ମୋତେ କ'ଣ ନଉନୁ, ତୁ ବ୍ଲଗ୍ କରୁଛୁ। ତ ରହୁଛି, ଆଉ ଗୋଟେ ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ମାନେ ଟିକେ ସଜବାଜ ହେବାକୁ ସମୟ ହେଉନି, କାହିଁକିନା ମାନେ ହେଲେ ବି ଏତେ ଥକା ଲାଗୁଛି କାମ କରିକି, କାହିଁକିନା ଆ ପଛରେ ଗୋଡ଼େଇ ଗୋଡ଼େଇ ମୋର ଅବସ୍ଥା ଯାଉଛି। ତାର ଘର କାମ କର, ଘର ସଫାସଫି, ଇଏ ସେରେ ମାନେ ମୋର ପୁରା ଟାଇମ୍ ସବୁ ପଳଉଛି। ତ ମୁଁ ସେଥିରେ କ'ଣ କିଛି କରିବି ପାରୁନି, ମାନେ ନିଜର ଗୋଟେ ଯେଉଁ କେୟାର ନେବା ସେଇଟା ମୁଁ ନେଇପାରୁନି। ବଟ୍ ଇଏ ଟିକେ ବଡ଼ ହେଇଗଲେ ମୁଁ ତାପରେ ସବୁ ଠିକ୍ ଠାକ୍ ମ୍ୟାନେଜ୍ ହେଇଯିବ, ମୁଁ ଯାହା ଜାଣିଛି। ଛୋଟ ଛୁଆ ହେଲେ ଅଛି, ତାକୁ ଜଗିବା ପାଇଁ ପଡ଼ୁଛି, କୁଆଡ଼ୁ କ'ଣ ଖାଇଦେବ, କ'ଣ ପାଟିରେ ପୁରେଇଦେବ କ'ଣ। କାହିଁକିନା ଗୋଟେ ମୁଁ ଭିଡ଼ିଓ ଦେଖିଲି, ଗୋଟେ ଛୋଟ ଛୁଆଟେ ଏଇ ଯେଉଁ ଛୋଟ ଛୋଟ ବ୍ୟାଟେରୀ ଆସେନି, ତାକୁ ପାଟିରେ ପୁରେଇ ଦେଇଥିଲା, ପେଟକୁ ପଳେଇଛି। ପେଟକୁ ପଳେଇକି ତା ପେଟ ପେନ୍ ହେଉଛି। ସେ ତା ବାପା ମାମାଙ୍କୁ କହିଲା କି ମୋ ପେଟ ପେନ୍ ହେଉଛି। ସେମାନେ କ'ଣ କଲେ, ତାକୁ ହସ୍ପିଟାଲ ନେଲେ। ଡକ୍ଟର ଦେଖିଲେ ପେଟ ବି ତାର ସେତେବେଳକୁ ଫୁଲିଗଲାଣି, ଖାଲି ବାନ୍ତି କରୁଥିଲା। ତାପରେ ତାକୁ ନେଇକି ଦେଖିଲେ, ତାପରେ ଡକ୍ଟର ସବୁ ଦେଖି ସାରିଲା ପରେ କାହିଁ ତାର ପେଟ ବାନ୍ତି ହେଉଛି, ଗୋଟେ ଦିନ ରଖିଲା ପରେ ତାପରେ ସେ ବାନ୍ତିଟା ଯେଉଁ ଇଏ ଗ୍ରୀନ୍ ନା କଳା କଲର୍ର ବାନ୍ତି ହେଲା। ତାପରେ ଡକ୍ଟର ଯେତେବେଳେ ଇଏ କଲେ, ତା ପେଟ ଭିତରେ ଥିଲା ଯେଉଁ ଛୋଟ ବ୍ୟାଟେରୀ, ଆଉ ତାର ଯେଉଁ କେମିକାଲ ଯେଉଁ ଇଏଟା ସେ ସବୁ ଇଏ ହେଇକି ତା ପେଟର ଯେଉଁ ମାନେ ତା ଜାଣି ଶୁଣି କରୁଛି। ତ ତାକୁ ଅପରେସନ୍ କରି ସେ ବ୍ୟାଟେରୀ କାଢ଼ିଲେ, ଆଉ ସେ ଯେତିକି ଜାଗା ତାର ଇଏ ହେଇଯାଇଥିଲା ସେଇ ସବୁ କ'ଣ ତାକୁ ଅପରେସନ୍ ସବୁ କେମିତି କ'ଣ କଲେ, ମୋର ଆଉ ଏତେ ଭିଡ଼ିଓଟା ଏତେ ଆଉ ମନେ ପଡ଼ୁନି କ'ଣ ସବୁ ହେଇଥିଲା। ସବୁ ବଢ଼ିଆ ଡକ୍ଟର ସେଇଟା କହୁଥାନ୍ତି ଛୋଟ ଛୁଆଙ୍କୁ କେମିତି ଘରେ ରଖିବାର ଅଛି ଜିନିଷପତ୍ର। ସେଥିପାଇଁ ମୁଁ ଆଖି ଆଗରେ ଆକୁ ମୁଁ ଜମା ଛାଡ଼େନି। ମୁଁ ଟିକେ ଆଖି ଏପଟ ସେପଟ କରିବି, କୁଆଡ଼େ ପଳେଇବି ନା, ଇଏ ମାନେ ଆଡ଼େ ସାଡ଼େ କିଛି ଗୋଟେ କାଣ୍ଡ ଘଟେଇଦେବ। ସେଥିପାଇଁ ସବୁବେଳେ 24 ଘଣ୍ଟା ମୁଁ ଆରି ପଛରେ ପଡ଼ିଥାଏ। ମୁଁ ନିଜର ଯତ୍ନ ବି ନେଇପାରୁନି, କିଛି ବି କରିପାରୁନି। ମୋତେ ବ୍ଲଗ୍ରେ ଏମିତି ଆସିବାକୁ ବି ଭଲ ଲାଗେନି, ବଟ୍ କ'ଣ କରିବା, ଏବେ ସମସ୍ତେ ସିଚୁଏସନ୍ ବୁଝିବେ। ଆଉ ତ ନୂଆ ଯଦି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆମର ତ ନାଇଁ କ'ଣ କହୁଛୁ କହ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଆମର କରିଦେବେ, ଆଉ ମୋତେ ଦେଖିବେ। ମୁଁ ଏମିତି ଶୋଇବି, ଆପଣମାନେ ମୋତେ ଦେଖିବେ, ଗେଲୁ ଗେଲୁ କରିବେ, ଗେଲୁ ଗେଲୁ କରିବେ ସମସ୍ତେ। ହଁ, ଏଇଟା ତା ମାମୁଁ ତାକୁ ଶିଖେଇଛି, ଏମିତି ତା ମାମୁଁକୁ ଦେଖିଲେ ହବ। ସେ ଭାବୁଛି ତା ମାମୁଁକୁ ବୋଧେ ଭିଡ଼ିଓ କଲ୍ ହବ। ବାସ୍, ଚାଲ ଚାଲ। କାହା ଉପରେ ବସୁଛୁ ପ୍ରଥମେଶ? ହଁ ହଁ, ଓଲା ଓଲା ବାବା ନା କ'ଣ? ଓଲା, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା ଧନ, ଉ ଉ ଓହ୍ଲେଇ ଯା। ସେ ଜମା ଓହ୍ଲଉନି, ଦେଖିଲ ସେ ଟିପା ଉପରେ କେମିତି ବସୁଛି। ତ ତମକୁ ଏ ଘରେ ଆଲାଉ ନାହିଁ, ତମେ ଜାଣିଛ ନା ନାଇଁ? ତମେ ପଳେଇ ଯାଉଛ କାହିଁକି? ଚାଲ ଚାଲ, ତମ ଉପରେ ଭରସା ନାହିଁ ବା, ତମେ କୁଆଡ଼ୁ କ'ଣ ଫୋପାଡ଼ି କଚଡ଼ା କରିବ। ଚାଲ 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 ଚାଲ।